Welcome to my channel Baby Doll ଲାଇଫଷ୍ଟାଇଲକୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଶିଶୁ ଦିବସ ବିଷୟରେ।
ଆଜି ହେଉଛି ନଭେମ୍ବର ମାସ 14 ତାରିଖ ବା ପବିତ୍ର ଶିଶୁ ଦିବସ। ଜନ୍ମ ଓ ମୃତ୍ୟୁ ମଣିଷ ପାଇଁ ସତ୍ୟ, କିନ୍ତୁ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଆଶୀର୍ବାଦ ନେଇ ଜନ୍ମଗ୍ରହଣ କରିଥାଏ, ସେ ଦେଶ ଓ ଯଶ ମୁଖ ଉଜ୍ଜଳ କରିଥାଏ। ତାହାର ଜନ୍ମ ଓ ମୃତ୍ୟୁ ମାନବ ସମାଜ ପାଇଁ ହୋଇଯାଏ ଗୋଟିଏ ଗୋଟିଏ ସ୍ମରଣୀୟ ଦିବସ। ସେହିପରି ବ୍ୟକ୍ତି ଥିଲେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଜବାହରଲାଲ ନେହେରୁ କାଶ୍ମୀରର ପଣ୍ଡିତ ବଂଶରେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦର ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ ଦେବୀ। ସେ ଯେମିତି ଧନୀ, ସେମିତି ମାନୀ ଓ ଜ୍ଞାନୀ ମଧ୍ୟ ଥିଲେ। 1909 ମସିହାରେ ନେହେରୁ ବିଏ ପାସ୍ କରି ଲଣ୍ଡନରେ ବାରିଷ୍ଟରୀ ପଢ଼ିଲେ ଓ 1916 ମସିହାରେ ସେ କମଳା ନେହେରୁଙ୍କୁ ବିବାହ କରିଥିଲେ। ତାଙ୍କର ଏକମାତ୍ର କନ୍ୟା ଇନ୍ଦିରା ଗାନ୍ଧୀ ଥିଲେ। ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ଆଜିର ଶିଶୁ ଆସନ୍ତାକାଲିର ନାଗରିକ ଓ ଦେଶର କର୍ଣ୍ଣଧାର। ଶିଶୁ ହସିଲେ ଦୁନିଆ ହସେ। ନେହେରୁ କହୁଥିଲେ, ବଞ୍ଚିବାକୁ ଚାହେଁ ମୁଁ ସୁନ୍ଦର ଭୁବନେ, ମରିବାକୁ ଚାହେଁ ମୁଁ ଶିଶୁଙ୍କ ଗହଣେ, ମରିବାକୁ ଚାହେଁ ମୁଁ ଶିଶୁଙ୍କ ଗହଣେ। ଥରେ ଗୋଲାପ ନାମକ ଏକ ଶିଶୁ ତାଙ୍କ କାର୍ ଧକ୍କାରେ ମୃତ୍ୟୁବରଣ କଲେ। ସେହିଦିନଠାରୁ ସେ ତାଙ୍କ ପୋଷାକରେ ଧାରଣ କଲେ ଗୋଲାପ ଫୁଲ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିବାରୁ ତାଙ୍କ ଜନ୍ମଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ସେ କହୁଥିଲେ, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ନେହେରୁ ଥିଲେ ଶିଶୁମାନଙ୍କ ଭିତରେ ଶିଶୁ। ଶିଶୁଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ତମ ସହିତ ଗପ କଲେ ମୁଁ ମୋ ଜୀବନର ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ମୁଁ ମୋର ବାର୍ଦ୍ଧକ୍ୟ। ନେହେରୁ ଯେପରି ଶିଶୁବତ୍ସଳ ଥିଲେ, ସେହିପରି ଆମେ ସମସ୍ତେ ମଧ୍ୟ ଶିଶୁମାନଙ୍କୁ ସ୍ନେହ କରିବା ଉଚିତ। ଶିଶୁମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାରକୁ ବିରୋଧ କରିବା ଉଚିତ। ଜବାହରଲାଲ ନେହେରୁ ତାଙ୍କର ମହତ କାର୍ଯ୍ୟ ଯୋଗୁଁ ଆଜି ଅମର ହୋଇ ରହିଛନ୍ତି। ତେଣୁ ଜନସାଧାରଣ ଶିଶୁ ଦିବସର ଉପାଦେୟ ହୃଦୟଙ୍ଗମ କରିବା ଉଚିତ। Thank you all friends.